ସିଟିରେ ଆଜି ଯେଉଁ ଚିତ୍ର ଦେଖିବାକୁ ମିଳିଲା, ପ୍ରକଳ୍ପ ଆଉ ଶିଳାନ୍ୟାସର ଆଧାରରେ ଏହା ଜଳ ଆଉ ଜାଳେଣୀର ରାଜନୀତିକୁ ସାମ୍ନାକୁ ଆଣିଛି। ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା ଯେ ଏହା ଭୋଟର ପ୍ରସଙ୍ଗ ନା ଏହା ବିକାଶର ପ୍ରସଙ୍ଗ ଉଭୟ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ପାଇଁ। এই ପ୍ରସଙ୍ଗ ଏଥିପାଇଁ ସାମ୍ନାକୁ ଆସୁଛି ଯେ ଶିଳାନ୍ୟାସ ଆଉ ଉଦ୍ଘାଟନ ଜରିଆରେ ଉଭୟ ରାଜନୈତିକ ଦଳ ସହରୀ ଭୋଟକୁ ନିଜ ସପକ୍ଷକୁ ନେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି କି? ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳ ମୁଖପାତ୍ର, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଭାରତୀୟ ଜନତା ପାର୍ଟିର ନେତ୍ରୀ ଏବଂ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, এই ଚିତ୍ର ପ୍ରକୃତରେ ସାର୍ ଆଜି କଣ ବୟାନ କଲା ଦୁଇଟି ଯାକ ଚିତ୍ର?
ନା, ମୁଁ ତ କହିବି ଏ ଗୋଟେ ସୁସ୍ଥ ପ୍ରତିଯୋଗିତା, ବିକାଶର ପ୍ରତିଯୋଗିତା ହଉ।
ଆଜ୍ଞା।
ଆପଣ କହିଲେ ଜାଳେଣୀ ଆଉ ଜଳର ରାଜନୀତି, ପାନୀୟ ଜଳର ରାଜନୀତି, ଏମିତି ରାଜନୀତି ହଉ ଏବଂ ଏହାକୁ ନେଇ ତାପରେ ଯେଉଁ ପ୍ରକାର ବୟାନବାଜି ଚାଲିଛି, ଏ କିନ୍ତୁ ଟିକେ ସୁସ୍ଥ ଭଳିଆ ମୋତେ ଜଣାପଡ଼ୁନାହିଁ। ପ୍ରଥମ କଥା ହେଲା ବିକାଶ ଯେତିକି ହେବ, ଧରନ୍ତୁ କେନ୍ଦ୍ରରେ କ୍ଷମତାସୀନ ବିଜେପି ଏବଂ ରାଜ୍ୟରେ ବିଜେଡି, ଏମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହଉ ବିକାଶ ପାଇଁ ଏବଂ ବିକାଶର ରାଜନୀତି ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ଭଳି ଏକ ପଛୁଆ ଏବଂ ଦାରିଦ୍ର୍ୟ ପ୍ରବଣ ରାଜ୍ୟ ପାଇଁ ନିଶ୍ଚିତ ଭାବେ ଏକ ଶୁଭ ସଂକେତ। ଏବଂ ସେ ଦୃଷ୍ଟିରୁ ଆଜି ଯେଉଁ ଗ୍ୟାସ୍ର ଜାଳେଣୀ ଗ୍ୟାସ୍ ଯେଉଁ ପାଇପ୍ ଯୋଗେ ଯୋଗାଣ ତାର ଯେଉଁ ଶୁଭାରମ୍ଭ ହେଲା ଏବଂ ବିଭିନ୍ନ ସହରାଞ୍ଚଳରେ 101ଟି ସହରାଞ୍ଚଳରେ ଯେଉଁ ପ୍ରକାର ପାନୀୟ ଜଳ ପ୍ରକଳ୍ପର ତାର ସମ୍ପ୍ରସାରଣ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଗଲା ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଆଜ୍ଞା।
ଏବଂ ଏ ପ୍ରକାର ବିକାଶ ପାଇଁ ଉଭୟ ଦଳ ଯେଉଁମାନେ କ୍ଷମତାରେ ଅଛନ୍ତି କେନ୍ଦ୍ରରେ, ଦିଲ୍ଲୀରେ ଏବଂ ଭୁବନେଶ୍ୱରରେ, ସେମାନେ ଏମିତି ପଦକ୍ଷେପ ନିଅନ୍ତୁ ଏବଂ ଏଥିରେ ପ୍ରତିଯୋଗିତା କରନ୍ତୁ। କିନ୍ତୁ ଏହାକୁ ନେଇ ଯେଉଁ ପ୍ରକାରର ବୟାନବାଜି ଚାଲିଛି ଦୁଇ ଦଳ ମଧ୍ୟରେ, ଏହା ନିଶ୍ଚିତ ଭାବରେ ଟିକେ କେମିତି ଅସ୍ୱସ୍ତିକର ପରିବେଶ ସୃଷ୍ଟି କରୁଛି। ଏବଂ ଏ ଏକ ଆଉ ଗୋଟେ କଥା ମୁଁ କହିବି ଏଠି ସ୍ୱୟଂ ବାବୁ, ଯେ ରାଜନୀତିରେ ଗୋଟେ ବିରୋଧୀ ଦଳ ଯଦି ଦୃଢ଼ ହୁଏ କେମିତି କାମ ହୁଏ, ଓଡ଼ିଶା ତାର ଏବେ ଗୋଟେ ଉଦାହରଣ।
ଏକ୍ଜାକ୍ଟଲି।
ନିଶ୍ଚିତ ଭାବରେ ବିଜେଡି ଆଜି ଯଦି ଅଧିକ ସକ୍ରିୟ, ତା ପଛରେ ନିଶ୍ଚିତ ଭାବରେ ବିଜେପିର ଚାପ ମଧ୍ୟ କାମ କରୁଛି, ଏହା ମଧ୍ୟ ଅସ୍ୱୀକାର କରାଯାଇ ନପାରେ।
ଆଜ୍ଞା। ଏବଂ ଏଥିପାଇଁ ହୁଏତ ରାଜ୍ୟର ଯେଉଁ କିଛି ଅଞ୍ଚଳରେ ବିକାଶ ପହଞ୍ଚି ନାହିଁ ବା ମୌଳିକ ବ୍ୟବସ୍ଥା ଯାହା ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ପହଞ୍ଚାଇ ପାରୁନଥିବାର ଲଗାତାର ଭାବରେ ଅଭିଯୋଗ ଆସୁଛି, ତାହା ହୁଏତ କ୍ରିୟାଶୀଳ ହୋଇପାରିବ। କିନ୍ତୁ ସାର୍, ଅନ୍ୟ ଗୋଟିଏ ଦିଗକୁ ଯଦି ସାମ୍ନାକୁ ଆଣିବା, ଯେଉଁ ବୟାନବାଜି ହେଲା, ଏଇ ବୟାନବାଜି ପଛରେ ରାଜନୈତିକ ଉଦ୍ଦେଶ୍ୟ ଯଥେଷ୍ଟ ଅଧିକା ଥିବା କଥା ସ୍ପଷ୍ଟ। କିନ୍ତୁ ପ୍ରଶ୍ନ ଉଠୁଛି, ଗ୍ୟାସକୁ ନେଇ କିଏ ପ୍ରପୋଜାଲ ଦେଇଥିଲା, କିଏ ପ୍ରକ୍ରିୟା ଆରମ୍ଭ କରିଥିଲା, କିଏ ଅଟକେଇଥିଲା ଏବଂ ଏଥିପାଇଁ କିଏ ବାହାବା ନେବ? ପ୍ରକୃତରେ ଏଇ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଅଗ୍ରାଧିକାର ବା ପ୍ରାଧାନ୍ୟ ବିସ୍ତାର କରୁଛି କି?
ଦେଖନ୍ତୁ, ଯେତେବେଳେ ବି ପାରାଦୀପ ବିଶୋଧନାଗାର ହେଲା, ସେତେବେଳେ ଯେଉଁ ପ୍ରକଳ୍ପ ହେଲା, ସେତେବେଳେ ବି ଏ ପ୍ରକାର ବୟାନବାଜି ଚାଲିଥିଲା, ଏ ପ୍ରକାର ପରସ୍ପର ଶ୍ରେୟ ନେବାର ଯେଉଁ ପ୍ରତିଯୋଗିତା ଚାଲିଥିଲା।
ଆଜ୍ଞା।
ଶ୍ରେୟ ନିଅନ୍ତୁ, କିଏ କ'ଣ ଶ୍ରେୟ ନେବ ସେଥିରେ ଯାଏସ ନାହିଁ, କିନ୍ତୁ ଅଲ୍ଟିମେଟଲି ଓଡ଼ିଶାର ବିକାଶ ହଉ, ଓଡ଼ିଶାର ଉନ୍ନତି ହଉ, ଲୋକଙ୍କ ପାଖରେ କିଛି ସୁବିଧା ପହଞ୍ଚୁ, ବିକାଶର ସ୍ୱାଦ ପହଞ୍ଚୁ।
ଆଜ୍ଞା।
କିନ୍ତୁ ଗୋଟିଏ କଥା ସ୍ୱୟଂ ବାବୁ ସ୍ୱୀକାର କରିବାକୁ ପଡ଼ିବ ଯେ ଗଣତନ୍ତ୍ରରେ ବିକାଶ ପଛରେ ଯେ ରାଜନୈତିକ ଉଦ୍ଦେଶ୍ୟ ନାହିଁ ଏହା କହିହେବନି।
ଏକ୍ଜାକ୍ଟଲି।
ନିଶ୍ଚିତ ଭାବରେ ବିକାଶ କରୁଛନ୍ତି କାହିଁକି? ବିକାଶ ହେଉଛି ଲୋକଙ୍କ ମନ ଜିଣିବା ପାଇଁ, ଭୋଟରଙ୍କ ମନ ଜିଣିବା ପାଇଁ। ଏବଂ ରାଜନୀତିରେ ରାଜନୈତିକ ଦଳମାନଙ୍କର ଅଲ୍ଟିମେଟ୍ ଏମ୍ କ'ଣ? ଅଲ୍ଟିମେଟ୍ ଲକ୍ଷ୍ୟ ହେଲା କ୍ଷମତା ହାସଲ ଏବଂ କ୍ଷମତାକୁ ସେବା ପାଇଁ, ଲୋକଙ୍କ ସେବା ପାଇଁ ନିଯୋଗ ଏବଂ ବିକାଶ ପାଇଁ ତାକୁ ବିନିଯୋଗ କରିବା ହେଲା ବା କୌଣସି ରାଜନୈତିକ ଦଳର ତାହା ହେବା କର୍ତ୍ତବ୍ୟ।
ରାଇଟ୍। ଓକେ। ଆଜ୍ଞା।
କିନ୍ତୁ ଏ ପ୍ରକାର ଯେଉଁ ଅନେକ ସମୟରେ ବୟାନବାଜି ଏମିତି ସ୍ତରକୁ ଖସି ଯାଉଛି ଯେଉଁଥିରେ କି ଜଣାପଡ଼ୁଛି ବିକାଶ ଅପେକ୍ଷା ରାଜନୀତିକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ରାଜନୀତି ତ ରହିବ, କିନ୍ତୁ ରାଜନୀତିରେ ମଧ୍ୟ ଗୋଟେ ଶାଳୀନତାର ସୀମା ଅଛି ଏବଂ ଗୋଟେ ସୀମା ରହିଛି, ଲକ୍ଷ୍ମଣ ରେଖା ଉଭୟ ଦଳ କ୍ରସ୍ କରିବା ଉଚିତ ନୁହେଁ, ଯେଉଁଠିକି ଗୋଟେ ଅସ୍ୱସ୍ତିକର ବାତାବରଣ ସୃଷ୍ଟି ହେବ।
ଆଜ୍ଞା। ରାଇଟ୍। ଏବଂ ଯେଉଁ କଥା
ବିକାଶ ପାଇଁ ପ୍ରତିଯୋଗିତା ହଉ, ବିକାଶ ପାଇଁ ରାଜନୀତି ହଉ, କିନ୍ତୁ ଗୋଟେ ବୟାନବାଜି ମାଧ୍ୟମରେ ଅଯଥା ରାଜନୀତି ଯେଉଁ ରାଜନୈତିକ ଯେଉଁ ବାତାବରଣକୁ ଯେଉଁ ଉତ୍ତେଜନାପୂର୍ଣ୍ଣ କରିଦିଆଯାଉଛି, ଏ ଠିକ୍ ନୁହେଁ।
ଓକେ, ଡକ୍ଟର ସସ୍ମିତ ପାତ୍ର, ଶ୍ରେୟ ନେବା ରାଜନୀତି ଭିତରକୁ ଆଜି ବିଜୁ ଜନତା ଦଳ ଆସିଲା କି?
ନାଇଁ ଆଜ୍ଞା, ଆମେ ଶ୍ରେୟ ନେବା ରାଜନୀତି ଭିତରକୁ ନଉ, ଆମେ ଟିକେ ସତ କହିକିରି ଆଇନା ଦେଖେଇବାର ରାଜନୀତିରେ ଅଛୁ।
ଆଚ୍ଛା। ଓକେ।
ସୋ ଯେଉଁମାନେ ଆଜି ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି କି ଭୁବନେଶ୍ୱର ଏବଂ କଟକ ପାଇଁ ସେମାନେ ବହୁତ ବଡ଼ ଜିନିଷ କରିଦେଇଛନ୍ତି, ତାଙ୍କୁ ଖାଲି ଟିକେ ସତ, କାରଣ ସେ ବାରମ୍ବାର କ'ଣ କି ବିଜୁ ଜନତା ଦଳକୁ ମିଛୁଆ ରାଧୁଆ ବୋଲି ଧର୍ମେନ୍ଦ୍ର ବାରମ୍ବାର ଆଖ୍ୟା ଦେଉଛନ୍ତି, ତ ତାଙ୍କୁ ଟିକେ ବୁଝେଇଦେବା ଦରକାର ଅଛି ମିଛୁଆ ରାଧିଆର କନସେପ୍ଟଟା କ'ଣ।
ଆଜ୍ଞା।
2009ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଚିଠି ଲେଖିଲେ, ସେ ଚିଠି ବି ଆଜ୍ଞା ଅଛି ମୋ ପାଖରେ, ଯଦି ଆପଣ ଚାହିଁବେ ମୁଁ ତାକୁ ପରିବେଷଣ କରିପାରିବି, ଯେଉଁଥିରେ ସ୍ପଷ୍ଟ ଭାବରେ ସେ ଲେଖିଲେ ଗୋଟାଏ ଜିନିଷ, ଯେହେତୁ କୃଷ୍ଣ ଗୋଦାବରୀ ବେସିନରେ ଆପଣଙ୍କର ଗ୍ୟାସ୍ ଆଲୋକେସନ ହେଉଛି ଏବଂ ଯୋଉ ପିସିପିଆଇ ରିଜନ ପାରାଦୀପରେ ମଧ୍ୟ ଆସୁଛି, ସେଥିପାଇଁ ଓଡ଼ିଶା ମାଧ୍ୟମରେ ଭୁବନେଶ୍ୱର କଟକ ମେଟ୍ରୋପଲିଟାନ ଏରିଆରେ କି ପ୍ରକାର ଭାବରେ ଗୋଟିଏ ଜୀବନ ଶୈଳୀକୁ ଆହୁରି ସୁନ୍ଦର କରିବା ପାଇଁ କି ପ୍ରକାର ଭାବରେ ଗୋଟିଏ ପାଇପ୍ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଗ୍ୟାସର କରାଯିବ।
ଓକେ ଓକେ
2009ରେ ଏଇଟା ଆସିଥିଲା। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଯଦି ଆପଣ ଦୁଇବେ, ତାପରେ 2012ରେ ଯେତେବେଳେ ଆସିଲା, ତା ପରବର୍ତ୍ତୀ ସମୟଟା ସେତେବେଳେ ସ୍ପଷ୍ଟ ଭାବରେ କୁହାଗଲା କଣ ଲେଖା ହେଲା, ଅନେକ ତଥ୍ୟ ପ୍ରମାଣ ଦିଆଗଲା ଏବଂ ସେଇଥିରେ ଆଜ୍ଞା ନାଇଁ ଅନେକ ଗୁଡ଼ିକ ଡିଟେଲ ଅଛି।
ସାର୍, ଏ ଭିତରେ ବହୁତ ଗୁଡ଼ିଏ ଚିଠି ରହିଯାଇଛି। ହଁ, ଅନେକ ଗୁଡ଼ିଏ ଚିଠି ଏ ଭିତରେ ଅଛି କିନ୍ତୁ ହଁ,
ଯଦି ଗୋଟିଏ ଗୋଟିଏ 2012ରେ ଗୋଟିଏ ଆସିଲା, ଯୋଉଥିରେ କି ଏଇ ଯୋଉ ପ୍ରକଳ୍ପ ଥିଲା 2012ର ପ୍ରକଳ୍ପ ଯୋଉ ସମୟରେ, ସେତେବେଳେ ଥିଲା ରାଜ୍ୟ ସରକାର, ଇଣ୍ଡିଆନ ଅଏଲ କର୍ପୋରେସନ ଏବଂ ଯୋଉ ଅଛନ୍ତି ଆନୁଷଙ୍ଗିକ ବ୍ୟବସ୍ଥା, ଗୋଟେ ଜଏଣ୍ଟ ଭେଞ୍ଚର ଆଡକୁ ଆମେ ଯାଉଥିଲୁ। ଯେତେବେଳେ କି ମାନ୍ୟବର ପ୍ରଧାନ ଆପଣଙ୍କର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେତେବେଳକୁ ଆଜ୍ଞା କେନ୍ଦ୍ରମନ୍ତ୍ରୀ ନଥିଲେ କି କେନ୍ଦ୍ର ସରକାର ବି ଭାରତୀୟ ଜନତା ପାର୍ଟି ହାତରେ ନଥିଲା।
ଓକେ
ସୋ ଯଦି ଏଇଟାକୁ ଆପଣ ଦେଖିବେ, ଯୋଉ ବାରମ୍ବାର କହୁଛନ୍ତି କିଛି ବିକାଶ ହେଇନାହିଁ, ମିଛୁଆ ରାଧୁଆ କହୁଛନ୍ତି ଧର୍ମେନ୍ଦ୍ର ବାବୁ, ସୋ ତାଙ୍କୁ ଟିକେ ଆଇନା ଦେଖେଇଦବା ଦରକାର କି ଯେତେବେଳେ ତାଙ୍କ ସରକାର ଦିଲ୍ଲୀରେ ନଥିଲା କି ସିଏ କେନ୍ଦ୍ରମନ୍ତ୍ରୀ ହେଲେ ବି ବୋଧେ ସେ ଜାଣିନଥିଲେ 2012ରେ, ସେତେବେଳେ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ ଭୁବନେଶ୍ୱର କଟକରେ କରାଯିବା ପାଇଁ ଅଲରେଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା।
ଓକେ ସାର୍, ଆପଣ ପ୍ରପୋଜାଲ ଦେଇଥିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାର୍ ଗୋଟେ ପ୍ରପୋଜାଲ ଦେଇଥିଲା 2009 ଅକ୍ଟୋବରରେ। ଏଇ ପ୍ରପୋଜାଲ ପ୍ରଥମେ ଦିଆଯାଇଥିଲା 3 ଅକ୍ଟୋବର 2009ରେ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ଦଳ ତରଫରୁ ଆଜି ଯେଉଁ ଲେଟର ସବୁ ଦିଆଯାଇଛି, 2016ରେ କ୍ୟାବିନେଟ୍ କମିଟି ୟାକୁ ଆପ୍ରୁଭ କରିଥିବାର କଥା କୁହାଯାଇଛି।
2012ରୁ ହେଇକିରି ସେ 2017 ପର୍ଯ୍ୟନ୍ତ ଯାଇଛି, ତ 2016ରେ ହେଇଛି।
ଓକେ, ଏ ଭିତରେ ଆପଣ କ୍ୟାବିନେଟ୍ କମିଟି ଆପ୍ରୁଭ କରିଥିବାର ଚିଠି ମଧ୍ୟ ଉପସ୍ଥାପନ କରିଛନ୍ତି। ଆପଣ ତାପରେ ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କେମିତି ହେଲା ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ସାର୍, ଦିଲ୍ଲୀରେ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟିର ଆସିବା ପରେ ୟାକୁ ତ୍ୱରାନ୍ୱିତ କରାଯାଇଛି, ୟାକୁ ଅଲଗା ପ୍ରଦେଶରେ ଇମ୍ପ୍ଲିମେଣ୍ଟ କରାଯାଇଛି, ଆଉ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଏ ଗ୍ୟାସ୍ ଲାଇନ୍ ପ୍ରୋଜେକ୍ଟ ଆସିଛି ଯେଉଁଥିରେ ଆପଣ ବାଧକ ସାଜିଛନ୍ତି ସାର୍।
ନା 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 ଆଜ୍ଞା ଦେଖନ୍ତୁ, ବାଧକ ସାଜି ସେଟା ପରବର୍ତ୍ତୀ ସମୟରେ ଆସୁଛି। ପ୍ରହେଳିକା ଯୋଉ ସୃଷ୍ଟି କରୁଛନ୍ତି ଏମାନେ କୋଉ ମିଛୁଆ ରାଧୁଆ ମାନେ ଜାଣିବା ଦରକାର ଅଛି। ଏଇଟା କେବଳ ଓଡ଼ିଶା ପାଇଁ ହେଇଛି କି?
ନା,
2009ରେ ଯେତେବେଳେ ଓଡ଼ିଶା ସରକାର ଯାଇଥିଲେ କେନ୍ଦ୍ରକୁ ଏବଂ କହିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଥିଲେ, କଣ ପାଇଁ କହିଥିଲେ? ଓଡ଼ିଶା ପାଇଁ କହିଥିଲେ।
ରାଇଟ୍,
ଆଜି ଯଦି ଆପଣ ଦେଖିବେ, ଓଡ଼ିଶା ଗୋଟିଏ ବଡ ପ୍ରକଳ୍ପର କେବଳ ଗୋଟିଏ ମାଧ୍ୟମ, ଅଂଶ ଗୋଟିଏ।
ଅଂଶ।
ଏଥିରେ ଆଜ୍ଞା ଓଡ଼ିଶା ପାଇଁ କିଛି କରାଯାଉନି।
ଆଚ୍ଛା,
କାହିଁକି କରାଯାଉଛି? ଯେହେତୁ ଧାମରାରୁ ଆଜ୍ଞା ସେ ଗ୍ୟାସ ନେଇକି ଯିବେ, ଆମ ରାଜ୍ୟ ବାଟେ ଗ୍ୟାସ ନେଇକି ଯିବେ, ଯେ ଅନ୍ୟାନ୍ୟ ରାଜ୍ୟମାନଙ୍କୁ ଏଇଠୁ ଓଡ଼ିଶାରୁ ଗ୍ୟାସ ସପ୍ଲାଏ କରିବେ। କାଲି ଯଦି କେହି ପ୍ରଶ୍ନ ନ କରିଦିଏ ତାଙ୍କୁ ମୁହଁ ଲୁଚେଇବାର ଯୋଉ ବ୍ୟବସ୍ଥା ରହିଛି, ଏଇଟା ହେଲା ଏଇଟା
ସାର୍, ଏଥିରେ ତ 13ଟି ଜିଲ୍ଲା ଉପକୃତ ହେଉଛି। ଆପଣ ଭାବୁଛନ୍ତି 13ଟି ଜିଲ୍ଲା ଉପକୃତ ହେବ କେବଳ ଗୋଟିଏ ଅଂଶ ଭାବରେ ଗୋଟିଏ ବଡ଼ ପ୍ରକଳ୍ପର? 13ଟି ଜିଲ୍ଲା, 30ଟି ଜିଲ୍ଲାରୁ ଆମର ଯଦି 13ଟି ଜିଲ୍ଲା ପାଖାପାଖି ଉପକୃତ ହେଉଛନ୍ତି,
ଆଜ୍ଞା ୟାର କାର୍ଯ୍ୟକାରିତା ଉପରେ ବଡ ପ୍ରଶ୍ନ ଆସୁଛି ବା ଜମା ହେଇପାରିବନି ଆଜ୍ଞା।
2020 ଡେଡଲାଇନ୍ ଅଛି।
ଆପଣ ଦେଖନ୍ତୁ, ତାଙ୍କର ହିଁ ଇଞ୍ଜିନିୟର ଆଜି କହିଛନ୍ତି, ମୁଁ ଦେଖୁଥିଲି ଏଇ ଯୋଉ Gas Authority of India Limited କଣ କହୁଛନ୍ତି, 2 ମାସ ମଧ୍ୟରେ ଆମେ 1000ଟି ଘରକୁ ଯୋଉ ପାଖାପାଖି ଅଞ୍ଚଳରେ ଅଛନ୍ତି ଆମେ ସପ୍ଲାଏ ଦବୁ।
ଆଜ୍ଞା, ଲାଇକ୍ ମୈତ୍ରୀ ବିହାର ଆଉ କଟକରେ ଏହି ସୁବିଧା ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯିବ।
ଏକ୍ଜାକ୍ଟଲି, ଯଦି 2 ମାସରେ 1000 ଘରକୁ ସେ ଦଉଛନ୍ତି, ବର୍ଷରେ 6000 ଘରକୁ ଦେଲେ ଯଦି ଦେଇପାରିଲେ, 2 ବର୍ଷରେ କେତେ ଘରକୁ ଦେବେ? 12,000 ଘରକୁ ଦେବେ। 12,000 ଘରକୁ କହୁଛନ୍ତି, କିନ୍ତୁ କେତେ ଦଉଛି ଦେବେ ବୋଲି କହୁଛନ୍ତି?
ଓକେ,
2.5 ଲକ୍ଷ ଘରକୁ। ଯଦି ଆପଣ କଷ୍ଟିଂ ଦେଖିବେ, ବଜେଟ ଦେଖିବେ, କେବଳ 3000 କୋଟି ଟଙ୍କା ଆକଳନ କରାଯାଇଛି।
ଆଚ୍ଛା,
3000 କୋଟି ଟଙ୍କା ସେତେବେଳେ ଆକଳନ କରାଯାଉ ଆଜ୍ଞା, 4000 କୋଟି ନେଇଯାଆନ୍ତୁ।
4000 କୋଟି ପାଖାପାଖି।
ସେଇ ଜାଗାରେ ଆପଣ ଦେଖିବେ ଅଲଗା ଜାଗାରେ ବାଙ୍ଗାଲୁରୁରେ କଣ ହଉଛି, ସେଇଠି ଆପଣ 1,32,000 ଘରକୁ ଯୋଉ ସେମାନେ ଦେବା ପାଇଁ ଚାହୁଁଛନ୍ତି, ସେଇଠି ପାଖାପାଖି ସେମାନେ 6000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ଓକେ, ଆଚ୍ଛା, ଓକେ ଓକେ ଡକ୍ଟର ପାତ୍ର, ମୁଁ ସେଇ ପ୍ରପୋର୍ସନଟା କେବଳ ଆପଣଙ୍କ ଦଳ ପାଇଁ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି। ଯଦି ବିକାଶର ଧାରା ଏମିତି ମଲ୍ଟିପ୍ଲାଏ କରାଯାଏ ଯେ ଆଜି 600, 2 ଦିନରେ 600, 4 ଦିନରେ 1200, ହିସାବ ଏମିତି ହୁଏ କି ବିକାଶର?
ଆଜ୍ଞା ମୁଁ ଗୋଟେ ଛୋଟ ଜିନିଷ ପଚାରୁଛି, ଯୋଉ ଜାଗାରେ ବାଙ୍ଗାଲୁରୁରେ ସେ ତଥ୍ୟ ବି ଅଛି, ଚାହିଁବେ ମୁଁ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖେଇ ପାରିବି, ସେ ସମୟ ନାହିଁ ଆପଣଙ୍କ ପାଖରେ।
ଆଜ୍ଞା ଆଜ୍ଞା, ହୁଁ ହୁଁ
ବାଙ୍ଗାଲୋରରେ 1,32,000 ଘରକୁ ମାନ୍ୟବର ଧର୍ମେନ୍ଦ୍ର ବାବୁ ଯାଇଥିଲେ, କହିଲେ 1,32,000 ଘରକୁ 5 ବର୍ଷରେ ଆଜ୍ଞା ଆମେ ବାଙ୍ଗାଲୋରରେ ପ୍ରୋଭାଇଡ କରିବୁ।
ହୁଁ
ଏଇ ଜୁନ ମାସରେ ଯାଇଥିଲେ ଏ ବର୍ଷର 1,32,000 ଘରକୁ 5 ବର୍ଷ ଲାଗିଯିବ ସେ ନିଜେ କହୁଛନ୍ତି ଆଜ୍ଞା।
ଓକେ, ଆଚ୍ଛା, 5, ଆଚ୍ଛା, ହୁଁ ହୁଁ,
ଏବଂ ଏଇ ଜାଗାରେ କେତେ ଖର୍ଚ୍ଚ ହବ? 6283 କୋଟି ଟଙ୍କା।
ଆଚ୍ଛା,
ସୋ ଯୋଉ ଜାଗାରେ 1,32,000 ଘରକୁ 6000 କୋଟି ଟଙ୍କା ଉର୍ଦ୍ଧ୍ୱ ଖର୍ଚ୍ଚ ହବ, ଏଇ ଜାଗାରେ ଆପଣ କହୁଛନ୍ତି କି 6ଟି ରାଜ୍ୟ ଦେଇକି ଗୋଟେ ପାଇପଲାଇନ ଯିବ ଏବଂ ତାର ଲିଙ୍କେଜ ଗୁଡ଼ିକ ହବ ଓଡ଼ିଶା ମଧ୍ୟରେ ଏବଂ ଅନ୍ୟାନ୍ୟ ରାଜ୍ୟରେ।
ହୁଁ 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 ହୁଁ, ଆଚ୍ଛା,
ଟୋଟାଲ ପ୍ରକଳ୍ପ ଖର୍ଚ୍ଚ କେତେ? 4000 କୋଟି।
ଓକେ, ଠିକ ଅଛି। ଡକ୍ଟର ପାତ୍ର, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣଙ୍କ ପାଳି ବର୍ତ୍ତମାନ ସମୟରେ। ଇଏ ଶ୍ରେୟ ରାଜନୀତି ଭିତର ଦ୍ୱିତୀୟ ପ୍ରକ୍ରିୟା, ଯେଉଁଠି 17 ବର୍ଷର ଆପଣ ହିସାବ ଭିନ୍ନ ଢଙ୍ଗରେ ମାଗିଛନ୍ତି, ଯେଉଁଠି ଶୁଦ୍ଧ ପାନୀୟ ଜଳ ଦିଆଯାଇ ପାରୁନଥିଲା ତାହା ଆଜି କାହିଁକି କରାଗଲା ଏବଂ ଆଜିର ପ୍ରକ୍ରିୟାକୁ ନେଇ ମଧ୍ୟ ଆପଣ ପ୍ରଶ୍ନ ଉଠାଇଛନ୍ତି। ଯଦି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁଛି, ସେଥିରେ ରାଜନୀତି ପଶିବା ଉଚିତ କି?
ନାଇଁ, ପ୍ରଥମେ ତ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମର ତେଲ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି ଯେ ଯୋଉ ଘରେ ଘରେ ସୁରକ୍ଷିତ ସ୍ୱଚ୍ଛ ଇନ୍ଧନର ସ୍ୱପ୍ନ ଦେଖିଥିଲେ ପ୍ରଧାନମନ୍ତ୍ରୀ, ଆଜି ସେଟା ସତ ହେଇଛି, ଲୋକାର୍ପଣ ହେଇଛି।
ଆଚ୍ଛା, ଓକେ,
ଇଏ ବିଜୁ ଜନତା ଦଳ ଭଳିଆ ଶିଳାନ୍ୟାସ ରାଜନୀତି ନୁହଁ, ଖାଲି ଶିଳାନ୍ୟାସ ହଉଥିବ, କୌଣସି ପ୍ରୋଜେକ୍ଟ ଦିନର ଆଲୋକ ଦେଖୁନଥିବେ, ତା ପାଇଁ କୌଣସି ବଜେଟରୀ ଆଲୋକେସନ ନଥିବ, ତା ପାଇଁ କୌଣସି ଡିପିଆର ପ୍ରିପେୟାର ହୁଏନି।
ଆଚ୍ଛା
ଖାଲି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବା ପାଇଁ ଟିଭି ସାମ୍ନାରେ ଆସିକି ସୁଇଚ ଟିପିକିରି କୋଉଠି ପରଦା ଖୋଲିକିରି ଶିଳାନ୍ୟାସ କରନ୍ତି।
ଆଚ୍ଛା,
ଇଏ ହେଲା ରାଜ୍ୟ ସରକାର।
ଓକେ,
ଏମିତି କେନ୍ଦ୍ର ସରକାର ଏଇଭଳି ଢାଞ୍ଚାରେ କାମ କରୁନାହାନ୍ତି, ଯାହାର ଉଦାହରଣ ଆପଣ ଦେଖିଲେ 6 ମାସ ତଳେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଆଜି ସେଟା ଫଳପ୍ରଦ ହେଇଛି, ଲୋକଙ୍କ ଘରେ ପାଇପ୍ ଯୋଗେ ରନ୍ଧନ ଗ୍ୟାସ ପହଞ୍ଚିଛି। ଆଉ ୟା ପଛରେ ମୁଁ ଯୋଉ ମାନେ ଶୁଣୁଥିଲି ଯୋଉ ପୁରା ଏଣ୍ଟାୟାର କଥା, ଏଥିରୁ ମତେ ଏତିକି ଅନୁଭବ ହେଲା, କେହି ତ ଆମେ ଥରେ ବି ତାଙ୍କୁ ପ୍ରଶ୍ନ କରିନୁ ଯେ 2009ରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କୁ ଚିଠି ଲେଖିଥିଲେ କି ନାଇଁ ପାଇପ୍ ଗ୍ୟାସ କଥା। ତେଣୁ ଇଏ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଏଇ କଥା ଉଠେଇବାର ଅର୍ଥ ହେଲା ଏମାନେ ଓଡ଼ିଶାବାସୀଙ୍କୁ ଏଇ ଧାରଣା ଦେବାକୁ ଚାହୁଁଛନ୍ତି ଯେ ଓଡ଼ିଶାର ବିକାଶ, ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା କରିବାର ଅଧିକାର କେବଳ ନବୀନ ବାବୁଙ୍କର ଅଛି, ଆଉ କାହାର ନାହିଁ।
ଆଚ୍ଛା ଆଚ୍ଛା
କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ଏବେ ପ୍ରୋଆକ୍ଟିଭ ହେଇକି ଏସବୁ କାମ କରୁଛନ୍ତି, ରିଆଲିଟି ହଉଛି, ଖାଲି କଥା ନାହିଁ, କାମରେ ଯେତେବେଳେ ଏଗୁଡ଼ା ସବୁ ହଉଛି ୟାଙ୍କୁ ସହ୍ୟ ହଉନାହିଁ।
ଆଚ୍ଛା।
ଇଏ ଗଲା ଅଲଗା ବିଷୟ। ଆପଣ ଯୋଉ ପାଇପ୍ ୱାଟର କଥା ପଚାରିଲେ ତାକୁ ମୁଁ ପୁରା
ମ୍ୟାଡ଼ାମ, ମୁଁ ଜଷ୍ଟ ଏଠି ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବି। 255 ଘରକୁ କାମ ସାରିବା ପାଇଁ 6 ମାସ ଲାଗିଲା, ଦ୍ୱିତୀୟ ପର୍ଯ୍ୟାୟରେ 1000 ଘରକୁ ପହଞ୍ଚାଇବା ପାଇଁ ଟାର୍ଗେଟ ରଖାଯାଇଛି ଏବଂ ଡେଡଲାଇନ୍ ଦିଆଯାଉଛି ମାର୍ଚ୍ଚ ଏପ୍ରିଲ ମାସ, ହୋଲି ପୂର୍ବରୁ ଏଇ କାମଟି ସରିଯିବ ଦ୍ୱିତୀୟ ପର୍ଯ୍ୟାୟର। ମ୍ୟାଡ଼ାମ, ପ୍ରଶ୍ନ ଉଠୁଛି ଯେ ଏଇ ପ୍ରପୋର୍ସନରେ ଯଦି କାମ ଚାଲେ, 13ଟି ଜିଲ୍ଲାର ପୁରା ଅଞ୍ଚଳରେ ଗ୍ୟାସ୍ ପାଇପ୍ ଲଗେଇବା ପାଇଁ କେତେ ବର୍ଷ ଲାଗିବ? 2020 ଭିତରେ କାମ ସରିପାରିବ କି?
ସ୍ୱୟଂ ବାବୁ ଗୋଟେ ପ୍ରଶ୍ନ ଏମାନେ ବି ପଚାରିଲେ, ମୁଁ ବି ତାଙ୍କୁ ସେଇ ପ୍ରଶ୍ନ ପଚାରୁଛି, କଣ ପାଇଁ କି ଆଜି ନାଲକୋ ନଗରରେ ପାଇପ୍ଡ ଗ୍ୟାସର ଇନଗୁରେସନ ହେଲା, କଣ ପାଇଁ ଅନ୍ୟ କୋଉ ଜାଗାରେ ହେଇପାରିଲାନି?
ଆଚ୍ଛା,
କାହିଁକିନା ଏଇଠି ସବୁଠୁ ବଡ ସମସ୍ୟା ହଉଛି ଲ୍ୟାଣ୍ଡ ଆକ୍ୱିଜିସନର। ଯୋଉ ଗ୍ୟାସ ପାଇପ୍ ଯିବ ସେଟା ତ ରାସ୍ତା ତଳେ ହିଁ ଖୋଳାଯିବ, ଡ୍ରେନ୍ କଡ଼ରେ ଖୋଳାଯିବ।
ଓକେ
ଇଏ ରାଜ୍ୟ ସରକାର ଏବେ ଜମି ଯୋଗେଇ ଦବା ଦିଗରେ କିଛି କରିନାହାନ୍ତି, ସେଇଟା ହେଇଛି ସବୁଠୁ ବଡ ସମସ୍ୟା।
ଓକେ,
ଯଦି ଜମି ଯୋଗେଇ ଦେଇଥାନ୍ତେ, ଯୋଉଠି ଚାହିଁଥାନ୍ତେ ସେଇଠି ପାଇପ୍ ଯୋଗେ ଯାଇକି ଗ୍ୟାସ ପହଞ୍ଚି ପାରିଥାନ୍ତା, ପହଞ୍ଚି ନାହିଁ।
ଆଚ୍ଛା।
ଆଉ ଗୋଟେ ବଡ କଥା କହିଲେ ଯେ ଇଏ ଗୋଟେ ବଡ ପ୍ରକଳ୍ପର ପାର୍ଟ। ଏକ୍ସକ୍ୟୁଜ ମି, ଏଟା ବଡ ପ୍ରକଳ୍ପର ପାର୍ଟ ନୁହେଁ, this is a separate ପ୍ରକଳ୍ପ। ପ୍ରକଳ୍ପର ନାଁ ହଉଛି city piped gas distribution project. ଯଦି ନାଇଁ ମୁଁ ଟିକେ ସାରିଦିଏ, ସ୍ୱୟଂ ବାବୁ।
କିନ୍ତୁ ଏଇଟା ହଉଛି ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନା। ଆଉ ମ୍ୟାଡାମ, କେବଳ ଗ୍ୟାସ୍ ତ ଗ୍ୟାସ୍, ମ୍ୟାଡାମ ଗୋଟେ ବିଗ୍ କନଫ୍ୟୁଜନ ଏଇ ଭିତରେ ଅଛି।
ନାଇଁ ସ୍ୱୟଂ ବାବୁ, ମୁଁ ଟିକେ କ୍ଲାରିଫାଇ କରି, ଗୋଟେ କ୍ଲାରିଟି ଆଣିଦିଏ। ନାଇଁ, ସେଇଥିପାଇଁ ମୁଁ କହୁଛି ମୁଁ ଟିକେ କ୍ଲାରିଟି ଆଣିଦିଏ।
ହଁ,
ଯୋଉ କହୁଛନ୍ତି ବୋକାରୋରୁ ଧାମରା ଯୋଉ ପାଇପ୍ ଲାଇନଟା ଆସିବ, ସେଇ ପାଇପ୍ ଲାଇନ ଅଲଗା ବିଷୟ।
ଏକ୍ଜାକ୍ଟଲି।
ଆଉ ସେଇ ପାଇପ୍ ଲାଇନ ଶୁଣନ୍ତୁ, ସେଇ ପାଇପ୍ ଲାଇନ ରୁ ହିଁ ଅଲ୍ଟିମେଟଲି ପାଇପ୍ ଗ୍ୟାସ ଆସିବ ଅର୍ବାନ ଏରିଆ।
ମ୍ୟାଡାମ, ଆପଣ ବର୍ତ୍ତମାନ ସମୟରେ ମ୍ୟାଡାମ ଗୋଟେ ନା ଗୋଟେ ବଡ କନଫ୍ୟୁଜନ ଭିତରେ ଅଛି।
ଆଜ୍ଞା ମତେ ଟିକେ ସାରିବା ପାଇଁ ଦିଅନ୍ତୁ ମୋ ବିଷୟଟା।
Let me clear one thing.
Cuttack ଆଉ ଭୁବନେଶ୍ୱର ତ ସେଇ ରୁଟରେ ଆସୁନି ନା
ନା ମ୍ୟାଡାମ, ବର୍ତ୍ତମାନ ସମୟରେ ଯୋଉ ଗ୍ୟାସ୍ ପାଇପଲାଇନ କଥା ଆପଣ କହୁଛନ୍ତି, ଏଥିପାଇଁ ଯୋଉ ପିଏନଜି ବା ନ୍ୟାଚୁରାଲ ଗ୍ୟାସ୍ ଆସିବ, ଏଇଟା ବିଜୟୱାଡା ଆଉ ଆନ୍ଧ୍ରପ୍ରଦେଶରୁ ପ୍ରାଥମିକ ପର୍ଯ୍ୟାୟରେ ଆସିବ। ଯେତେବେଳେ ଆପଣଙ୍କର କମ୍ପ୍ଲିଟ ହବ ଜଗଦୀଶପୁର ହଳଦିଆ ଆଉ ବୋକାରୋ ଧାମରା ପାଇପଲାଇନ, ସେତେବେଳେ ଏଇ ସିଷ୍ଟମଟି ବଦଳିଯିବ, ଅର୍ଥାତ୍ ଏଇ ପାଇପଲାଇନରୁ ଗ୍ୟାସ୍ ଆସିବ।
ଆଜ୍ଞା।
ଅଦରୱାଇଜ ବିଜୟୱାଡା ଆଉ ଆନ୍ଧ୍ରପ୍ରଦେଶରୁ ଟ୍ୟାଙ୍କର ଯୋଗେ ଆପଣମାନେ ଗ୍ୟାସ୍ ଆଣିବେ।
You're absolutely right, ମୁଁ ସେଇ କଥା ହିଁ କହୁଛି। ତେଣୁ ଯଦି ବୋକାରୋରୁ ଧାମରା ଯୋଉ ଲାଇନ କହିଲେ, ସେ ଲାଇନର ଏଇଟା କଟକ ଆଉ ଭୁବନେଶ୍ୱର ସେ ଲାଇନ ଭିତରେ ଆସୁନାହିଁ।
ଆଜ୍ଞା, କିନ୍ତୁ ସପ୍ଲାଇ ତା ସେଇ ବାଟରେ ହିଁ ଆସିବ।
ତେଣୁକରି ଆଜ୍ଞା ସେ କଥା ମୁଁ କହୁଛି, ଯେତେବେଳେ କେନ୍ଦ୍ର ମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ୟାର ପରିକଳ୍ପନା କଲେ ଯେ ଭୁବନେଶ୍ୱରର ମହିଳାମାନେ, କଟକର ମା ମାନେ ଘରେ ସ୍ୱଚ୍ଛ ରନ୍ଧନ ଇନ୍ଧନ ପାଇବେ, ଏଇଟା they have taken extra effort for this.
Okay
It is not part of an ongoing project.
okay,
ଏଇଟା ଗୋଟେ ଯୋଉ ଲୁପ୍ ର it's a sub loop ଯୋଉଟା ସ୍ୱତନ୍ତ୍ର ତିଆରି କରାଗଲା।
right right. Madam, second aspect.
ତେଣୁ ୟାକୁ ପୁରୁଣା ପ୍ରୋଜେକ୍ଟ କି ଗୋଟେ କୋଉ ପ୍ରୋଜେକ୍ଟର ପାର୍ଟ ବୋଲି କହିକିରି ୟାକୁ you can't write it off.
Okay madam, second aspect, ପାଣି ଆସ୍ପେକ୍ଟ। Madam ପାଣି ଆସ୍ପେକ୍ଟ କୁ ଆସନ୍ତୁ। ଆଜି 17 ବର୍ଷର
ପାଣି କଥା ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଦି ତିନିଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିବି। ଓଡ଼ିଶାରେ ଆଜି 17 ବର୍ଷ ବିଜୁ ଜନତା ଦଳର ଶାସନ ରହିଲା ପରେ, ଚାରି ଚାରି ଥର ନିର୍ବାଚିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ରହିଲା ପରେ ଗ୍ରାମାଞ୍ଚଳରେ 2.5% ବାସଗୃହରେ ଏବେ ପାଇପ୍ଡ ଡ୍ରିଙ୍କିଂ ୱାଟର ସପ୍ଲାଇ ଅଛି with tap connection, only 2.5%।
right.
ୟା ମୁଁ ଭାବୁଛି ଏଇଟା ଏତେ ଲଜ୍ଜାଜନକ ତଥ୍ୟ, ୟା ପରେ ଆଉ କିଛି ତଥ୍ୟ ଦବା ଦରକାର ନାହିଁ। ଫିର ବି ମୁଁ କହିବି ସହରାଞ୍ଚଳରେ 40% ବାସଗୃହ ଏମିତି ରହିଛି ଯାହାକୁ ପାଇପ୍ଡ ୱାଟର ସପ୍ଲାଇ ହେଇପାରି ନାହିଁ।
ଇଏ ହଉଛି ରାଜ୍ୟ ସରକାରଙ୍କର ଦୀର୍ଘ ଦିନର ଅପାରଗତା।
ଆଚ୍ଛା,
କଟକ ଭଳିଆ ସହର, ଭୁବନେଶ୍ୱର ଭଳିଆ ସହର, ଯୋଉଗୁଡାକ ହଉଛନ୍ତି ପ୍ରାଇମ ସିଟିଜ, ପ୍ରାଇମ ସିଟିଜରେ ଆପଣ ଯଦି ପାନୀୟ ଜଳ ଦେଇପାରିଲେନି, ଆପଣ ଭାବନ୍ତୁ ଇଣ୍ଟେରିୟରରେ କଣ ସ୍ଥିତି ଥିବ ଏ ରାଜ୍ୟରେ।
ଆଜି 70% ଲୋକଙ୍କୁ କ୍ୟାଟର କଲା ଭଳି ନିଷ୍ପତ୍ତି ହୋଇଛି। ହଁ, ଓକେ, ଡକ୍ଟର ପାତ୍ର ମୁଁ ଆସିବି, ଡକ୍ଟର ପାତ୍ର ମୁଁ ଆସିବି।
ନାଇଁ, କେତେଟା କ୍ଲାରିଫିକେସନ
ନା,
ଓକେ, ଗୋଟେ ସେକେଣ୍ଡ ମ୍ୟାଡାମ।
ହବା ଦରକାର ଅଛି, କେତେଟା କ୍ଲାରିଫିକେସନ ହବା ଦରକାର ଅଛି ଆଜ୍ଞା।
ହଁ ସାର୍, ସଂକ୍ଷେପରେ ଟିକେ ମୁଁ ଆସିବି ରଞ୍ଜିତ ଗୁରୁଙ୍କ ପାଖକୁ।
କାରଣ ଜିନିଷ ହଉଛି ଦୁଇ ତିନିଟି ତଥ୍ୟ ଭୁଲ ଭାବରେ ରଖାଯାଇଛି।
ଆଚ୍ଛା,
ପ୍ରଥମ ତଥ୍ୟଟି ଯୋଉ ଭୁଲ ଭାବରେ ରଖାଯାଇଛି କି ଜମି ଅଧିଗ୍ରହଣରେ ରାଜ୍ୟ ସରକାର କୌଣସି ଭୁଲ କଲେ। ଆଜ୍ଞା, ଆପଣଙ୍କର 2016 ଅକ୍ଟୋବର ନଭେମ୍ବର ବେଳକୁ ଆପଣଙ୍କର ସିସିଇ ଯୋଉ କେନ୍ଦ୍ର ସରକାରଙ୍କର ଅଛି, ସେମାନେ ପରା ଆଜ୍ଞା ଆପ୍ରୁଭାଲ ଦେଲେ। ଆପଣ ଆଣିକି ଦେଖାଉନାହାନ୍ତି କି କେତେ ଥର ଆପଣ କହିଛନ୍ତି କି ଭୁବନେଶ୍ୱର କଟକରେ ଆପଣ ଗ୍ୟାସ ପାଇପଲାଇନ ବିଛେଇବେ ଆଉ ସେଟା ପାଇଁ ଆପଣ ଜମି ମାଗିଛନ୍ତି ଆଜ୍ଞା।
ଓକେ, ସେକେଣ୍ଡ,
ସୋ ସେଥିପାଇଁ ପ୍ରଥମ ଜିନିଷ ଲେଟ୍ ଇଟ୍ ବି କ୍ଲାରିଫାଇଡ, ଏ ପ୍ରକାର କୌଣସି ବିଷୟ ହେଇନି ଏବଂ ଭାରତୀୟ ଜନତା ପାର୍ଟି ଏ ପ୍ରକାର ଗୋଟେ ଅସତ୍ୟ ପ୍ରଚାର କରୁଛି।
ଓକେ, ଆଚ୍ଛା, ଓକେ ସାର୍, ସେକେଣ୍ଡ, ହଁ,
ଏକ ଯଦି ଅଛି ସତ ତାହେଲେ ପ୍ରକାଶ କରନ୍ତୁ।
ଓକେ, ଠିକ ଅଛି।
ଦ୍ୱିତୀୟ ବିଷୟ ବଜେଟରୀ ଆଲୋକେସନ, ଯୋଉଟା ଆପଣ ଠିକ କଥାଟା ଧରିଥିଲେ ସେଟାକୁ ବୁଲଉଛନ୍ତି ମ୍ୟାଡାମ। କଣ କଥା କି ବଜେଟରୀ ଆଲୋକେସନ ଯୋଉଟା ହେଇଛି, ଆପଣଙ୍କ ପାଖରେ ଯୋଉ ତଥ୍ୟ ଅଛି 7 ଅକ୍ଟୋବର 2016 ଆଜ୍ଞା ଏଇ ତଥ୍ୟ ଆସିଛି ସେଣ୍ଟ୍ରାଲ ଇକୋନୋମିକ ଆଫେୟାର୍ସ କମିଟିରୁ। କଣ ଆସିଛି? ଟୋଟାଲ ହଉଛି 5146 ଏବଂ ତାପରେ ଯୋଉଟା 4/5/2017ରେ ଆସିଛି, ଯୋଉଟା ଜଗଦୀଶପୁର ହଳଦିଆ ଏବଂ ବୋକାରୋ ଧାମରା ଦିଟା ଜାଗାରେ ଯଦି ବଜେଟରୀ ଆଲୋକେସନ ଦେଖୁଛନ୍ତି, ଏଇ ଯୋଉ ଆପଣଙ୍କ ସିଡିଜି ରହିଛି, ଯୋଉଟା ପାଇପଲାଇନ ପ୍ରୋଜେକ୍ଟ ରହିଛି, ଏଟା ତାର ଅନ୍ତର୍ଭୁକ୍ତ।
ଆଚ୍ଛା ଆଚ୍ଛା,
ସିଏ କହୁଛନ୍ତି ନା ନା ନା, ସେ ତାର ଅନ୍ତର୍ଭୁକ୍ତ ନୁହଁ, ସେଟା ଅଲଗା ଅଛି, ଏଟା ଜମା ନୁହଁ ଆଜ୍ଞା, ତାର ଅନ୍ତର୍ଭୁକ୍ତ ଯଦି ଅଛି ତାହେଲେ ସ୍ପଷ୍ଟ କରନ୍ତୁ ତାର ବଜେଟରୀ ଆଲୋକେସନ କୋଉ କମିଟି ଆପ୍ରୁଭ କଲା।
ଓକେ ସାର୍, ଓକେ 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 ସାର୍, ଗୋଟେ ସେକେଣ୍ଡ, ଓକେ, ହଁ ହଁ ସାର୍, ସଂକ୍ଷେପରେ,
ତୃତୀୟରେ ଯଦି ଆପଣଙ୍କୁ ଛୋଟ ଗୋଟେ ଉଦାହରଣ ଦେବି, କହିଲେ ଭୁବନେଶ୍ୱରର ଜନସାଧାରଣଙ୍କ ପାଇଁ ଭାରି ମନରେ କଷ୍ଟ ଅଛି, ମନରେ ଇଚ୍ଛା ଅଛି। ଯଦି ଇଚ୍ଛା ଥିଲା ଆଜ୍ଞା, କେନ୍ଦ୍ର ସରକାରଙ୍କର ଚାକିରିଆଙ୍କ ପାଖରେ ହିଁ ମନର କଷ୍ଟ ବାହାରିଲା, ସେଇ ପାଖରେ ସାଲିଆ ଆଜ୍ଞା ଯୋଉ ପାଖରେ ସାଲିଆ ସାହି ଅଛି ସେଇ ଆଜ୍ଞା 100 ମିଟର ଦୂରରେ ଅଛି, ସେଇଠି ଆଜ୍ଞା ବସ୍ତି ବାସିନ୍ଦାଙ୍କ ପାଇଁ ଆସିଲା ନାହିଁ।
କାରଣ ଆପଣମାନେ ସହଯୋଗ କରିନଥିଲେ। ଆଚ୍ଛା, ଓକେ ମ୍ୟାଡାମ, ଗୋଟେ ସେକେଣ୍ଡ ମତେ ଟାଇମ ଦିଅନ୍ତୁ।
ଯୋଉ ଜାଗାରେ ମହିଷା ଖାଲ ଅଛି ସେଇ ଜାଗାରେ ଆଜ୍ଞା ତାଙ୍କ ମନର କଷ୍ଟ ଆସିଲା ନାହିଁ।
ଓକେ ଡକ୍ଟର ପାତ୍ର, ଡକ୍ଟର ପାତ୍ର ଗୋଟେ ସେକେଣ୍ଡ, ଓକେ ଡକ୍ଟର ପାତ୍ର ଗୋଟେ ସେକେଣ୍ଡ, ଗୋଟେ ମିନିଟ, ଗୋଟେ ସାର୍, ସାର୍ ଗୋଟେ ମିନିଟ, ସାର୍ ଗୋଟେ ମିନିଟ ପ୍ଲିଜ, ସାର୍ ଗୋଟେ ମିନିଟ।
କେନ୍ଦ୍ର ସରକାରଙ୍କର ଯୋଉମାନେ ଅଛନ୍ତି ଚାକିରିଆ ତାଙ୍କ ପାଇଁ ଆଜ୍ଞା ତାଙ୍କ ମନର ଇଚ୍ଛା।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆମର ପ୍ରସଙ୍ଗ ଆସୁଥିଲା ଯେତେବେଳେ ଜଳ ଆଉ ଜାଳେଣୀକୁ ନେଇ, ଏଇ ପ୍ରସଙ୍ଗ ଆଉ ଏଇ ରାଜନୈତିକ ବୟାନବାଜି ସହରୀ ଭୋଟରଙ୍କ ପାଇଁ କି ସାର୍?
ନାଇଁ, ଦେଖନ୍ତୁ, ଆଗାମୀ ଦିନରେ ପୌର ନିର୍ବାଚନ ହେଇପାରେ, ସେଥିପାଇଁ ତାଙ୍କୁ ତ ନିଶ୍ଚୟ ଲକ୍ଷ୍ୟରେ ଲାଗିବ। କିନ୍ତୁ ଗୋଟିଏ କଥା କହିବି, ଏଇଟା ହେଉଛି ଓଡ଼ିଶାର ବିଡ଼ମ୍ବନା ଯେ ଶ୍ରେୟ ନେବା ପାଇଁ ଏବଂ ପରସ୍ପରକୁ ଦୋଷ ଦେବା ପାଇଁ ଦୁଇ ଦଳ, ଜଣେ ଅଛନ୍ତି କେନ୍ଦ୍ରରେ, ଜଣେ ରାଜ୍ୟରେ, ଯେଉଁ ପ୍ରକାରର ପରସ୍ପରକୁ ଦୋଷ ଦେବା ପାଇଁ ଯେତିକି ଶକ୍ତି ଖର୍ଚ୍ଚ କରୁଛନ୍ତି, ଯେତିକି ସମୟ ଖର୍ଚ୍ଚ କରୁଛନ୍ତି, ଯଦି ପରସ୍ପରକୁ ସହଯୋଗ କରିବା ପାଇଁ ସେତିକି ଶକ୍ତି ସେତିକି ସମୟ ଦିଅନ୍ତେ, ବିନିଯୋଗ କରନ୍ତେ, ତେବେ ହୁଏତ ଏ ପ୍ରକାର ପ୍ରୋବ୍ଲେମ ଆହୁରି ସଲ୍ଭ ହୁଅନ୍ତା।
ରାଇଟ୍,
ମ୍ୟାଡ଼ାମ କହୁଥିଲେ ବର୍ତ୍ତମାନ ପାନୀୟ ଜଳ ବିଷୟରେ, ନିଶ୍ଚିତ ଭାବରେ ସେଇ ଯେଉଁ ପରିସଂଖ୍ୟାନ ଦେଉଥିଲେ ନିଶ୍ଚିତ ଭାବେ ଗୋଟିଏ ଓଡ଼ିଶା ପାଇଁ ଲଜ୍ଜାକର ପରିସଂଖ୍ୟାନ। କିନ୍ତୁ ଏଠି ମୁଁ କହିଦେବାକୁ ଚାହେଁ ମ୍ୟାଡ଼ାମକୁ ଯେ କେନ୍ଦ୍ର ସରକାର ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପାଇଁ ଯେଉଁ ପ୍ରକାରର ପଇସା ଦେଉଛନ୍ତି, ସେଇ ପଇସା ବର୍ତ୍ତମାନ ପୂର୍ବ ପରି ଦେଉଛନ୍ତି କି? ଏବଂ ଆଉ ଗୋଟିଏ କଥା, ଯେଉଁ ପ୍ରକାର ଜମି ଅଧିଗ୍ରହଣ କଥା କହିଲେ, ସେଥିପାଇଁ ବିଜେଡ଼ିକୁ ପ୍ରଶ୍ନ କରୁଛି।
ଓକେ,
ଆଜି ଯଦି ବିଭିନ୍ନ ରେଳବାଇ ପ୍ରକଳ୍ପରେ ପଇସା ବଢ଼ିବା ସତ୍ତ୍ୱେ, ଅର୍ଥ ବଢ଼ିବା ସତ୍ତ୍ୱେ ଯଦି ତାର କାମ ମନ୍ଥର ହେଉଛି, ଆଶାଜନକ ଭାବେ ଅଗ୍ରଗତି କରିପାରୁନି, ତାର ମୂଳ କାରଣ ଏଇ ଜମି ଅଧିଗ୍ରହଣ।
ଲ୍ୟାଣ୍ଡ ଆକ୍ୱିଜିସନ
ଆପଣମାନେ ନିଶ୍ଚିତ ଭାବରେ ବିଜେଡ଼ି ନିଶ୍ଚିତ ଭାବରେ ରେଲୱେ ପ୍ରୋଜେକ୍ଟରେ ପାର୍ଟିସିପେସନ ଅଧିକ ହେଇଛି, ରାଜ୍ୟର ଭାଗ ବଢ଼ିଛି, କିନ୍ତୁ ଏଇ ପ୍ରୋବ୍ଲେମଟା ରହି ଆସିଛି ବିଭିନ୍ନ ପ୍ରକଳ୍ପ ପାଇଁ।
ଆସିବି ଡକ୍ଟର।
କେବଳ ଏଇଟା ମୁଁ କହୁଛି ରେଳ ପ୍ରକଳ୍ପ ପାଇଁ ନୁହେଁ, ଜଳସେଚନ ପ୍ରକଳ୍ପ, ଜାତୀୟ ରାଜପଥ ପ୍ରକଳ୍ପ ଏବଂ ଅନ୍ୟ ପ୍ରକଳ୍ପ ପାଇଁ ମଧ୍ୟ ଜମି ଅଧିଗ୍ରହଣ ଏକ ମୁଖ୍ୟ ସମସ୍ୟା। ନିଶ୍ଚିତ ଭାବେ ଏହା ଗୋଟେ ସ୍ପର୍ଶକାତର ପ୍ରୋବ୍ଲେମ, ଏଥିରେ ବିସ୍ଥାପନ ସମସ୍ୟା ମଧ୍ୟ ଅଛି।
ଓକେ
କିନ୍ତୁ ଯେଉଁ ପ୍ରକାର ରାଜନୈତିକ ଇଚ୍ଛା ଶକ୍ତି ଏବଂ ନିଷ୍ଠା ରହିବା କଥା, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପରସ୍ପର ବିରୁଦ୍ଧରେ ଦୋଷ ନ ଦେଇ ଏବଂ ସେଥିରେ ଅଯଥା ଶକ୍ତି ସମୟ ଖର୍ଚ୍ଚ ନ କରି ଆପଣ ବିକାଶ କରନ୍ତୁ। ଦେଖିବେ, ବିକାଶ ଯଦି କରିବେ ଅଟୋମେଟିକାଲି ରାଜନୀତି ହବ, ରାଜନୀତିରେ ଆପଣମାନେ ସଫଳତା ପାଇବେ।
ଓକେ,
ମୁଁ ଟିକେ
ମୁଁ ଖାଲି ମୋ ପଏଣ୍ଟ
ଗୋଟେ ସେକେଣ୍ଡ ମ୍ୟାଡାମ, ଗୋଟେ ସେକେଣ୍ଡ ଡକ୍ଟର ପାତ୍ର, ଗୋଟିଏ ମିନିଟ୍। ମୁଁ ଖାଲି ରଞ୍ଜିତ ଗୁରୁଙ୍କୁ ଆଉ ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବି। ଏଇ ଯୋଉ ପୁରା ଦିଗଟି ସାମ୍ନାକୁ ଆସୁଛି ସାର୍, ବର୍ତ୍ତମାନ ସମୟରେ ଏଇ କଳି ଭିତରେ ଯେ ଓଡ଼ିଶାର ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ଆଗଉଛି, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ଜଣାପଡୁଛି ରାଜନୈତିକ ଗତିବିଧି ଭିତରେ। କିନ୍ତୁ ସାର୍, ଆଉ ଗୋଟିଏ ଦିଗ ସାମ୍ନାକୁ ଆସୁଛି ଯେ ରାଜନୀତିରେ ନେତାଙ୍କର ଶାଳୀନତା ଧୀରେ ଧୀରେ କମୁଛି କି? ଯୋଉ ଶାଳୀନତା କମସେ କମ ଆଗରୁ କିଛି ଦିନ ପୂର୍ବରୁ ପଞ୍ଚାୟତ ନିର୍ବାଚନର ଠିକ ପୂର୍ବରୁ ଯୋଉ ପ୍ରକାର ଶାଳୀନତା ଆଉ ବର୍ତ୍ତମାନର ବୟାନବାଜିର ଶାଳୀନତା ଭିତରେ ବହୁତ ଗୁଡେ ଫରକ ସାର୍ ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ମୁଁ ତ ଆଗରୁ କହିଛି, ଏଇଟା ଗଭୀର ଉଦ୍ବେଗ ବିଷୟ ଏବଂ ଯେଉଁ ପ୍ରକାର ବୟାନବାଜି ନେତାମାନଙ୍କ ସ୍ତରରେ ହେଉଛି ତାହା କର୍ମୀମାନଙ୍କ ସ୍ତରକୁ ମଧ୍ୟ ଖସୁଛି, ତୃଣମୂଳ ସ୍ତରକୁ ଖସୁଛି। ଏବଂ ଆଜି ଯଦି ଆପଣ ଟିକେ ପର୍ଯ୍ୟବେକ୍ଷକ ବା ଟିକେ ଆଉ ଟିକେ ଅନୁଧ୍ୟାନ କରିବେ, ଯେଉଁ ପ୍ରକାର ଓଡ଼ିଶାର ରାଜନୀତି ଏବେ ଟିକେ ହିଂସାପ୍ରବଣ ହେଇଯାଇଛି, ଅଧିକ ହିଂସାପ୍ରବଣ ହେଇଛି ଏବଂ ତାର ମୂଳରେ ମଧ୍ୟରେ ଏ ପ୍ରକାର ଉତ୍ତେଜନାପୂର୍ଣ୍ଣ ବାତାବରଣ, ଉତ୍ତେଜନାପୂର୍ଣ୍ଣ ରାଜନୈତିକ ବାତାବରଣ ତା ପାଇଁ ଦାୟୀ। ସବୁବେଳେ ଗୋଟେ ମୁକାବିଲାମୂଳକ ରାଜନୀତି ଚାଲିଛି।
ସାର୍, ଏଠି ଅସହିଷ୍ଣୁତାର ରାଜନୀତି ବୋଲି କୁହାଯିବ?
ନାଇଁ, ଏଠି ଅସହିଷ୍ଣୁତା ତ ନିଶ୍ଚିତ ଭାବରେ ଡେମୋକ୍ରେସିରେ ଦେଖନ୍ତୁ, ଭିନ୍ନ ମତ ପ୍ରତି ଯଦି ସମ୍ମାନ ନ ରହିଲା ତାହେଲେ ଗଣତନ୍ତ୍ର ସେଠି ଆଦୌ ତିଷ୍ଠି ପାରିବନି।
ଓକେ
ଗଣତନ୍ତ୍ରର ଧର୍ମ ହେଲା ଭିନ୍ନ ମତ ପ୍ରତି ସମ୍ମାନ, ବିରୋଧ ପ୍ରତି ସମ୍ମାନ, ଏବଂ ବିରୋଧ ପ୍ରତିବାଦକୁ ଯଦି ଆମେ ସମ୍ମାନ ଜଣାଇବା, ସେ ଦିଲ୍ଲୀ ସରକାର ହଉ କି ଭୁବନେଶ୍ୱର ସରକାର ହଉ, ନିଶ୍ଚିତ ଭାବରେ ବିରୋଧୀ ଦଳ ପ୍ରତି ଯଦି ସମ୍ମାନ ନ ରହେ ଏବଂ ବିରୋଧୀଙ୍କ ମତ ପ୍ରତି, ବିରୋଧୀଙ୍କର ଯେଉଁ ପ୍ରକାର ମତ ପ୍ରତି ଯଦି ସମ୍ମାନ ନ ରହେ, ତେବେ ଗଣତନ୍ତ୍ର ଚାଲିପାରିବନି।
ଓକେ ଓକେ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଫାଷ୍ଟ ଆପଣଙ୍କର 2.5%, କିନ୍ତୁ ପାଇପ୍ ୱାଟର ସପ୍ଲାଇରେ କେନ୍ଦ୍ର ସରକାରଙ୍କର ଅନୁଦାନ ଏ ଭିତରେ ଯଥେଷ୍ଟ କମିଛି,
ନାଇଁ, ମୁଁ ସେଇ କଥା ଆପଣଙ୍କୁ କହିବାକୁ ଚାହୁଁଛି। ପ୍ରଥମେ ତ କେନ୍ଦ୍ର ସରକାରଙ୍କର ଅନୁଦାନ କମି ନାହିଁ, କେନ୍ଦ୍ର ସରକାରଙ୍କର ଅନୁଦାନ ଦବାର ଫର୍ମାଟ ଚେଞ୍ଜ ହେଇଛି। ଏଇଟାକୁ ହଁ ବାସ୍, ଏଇଟାକୁ ଆମକୁ ବୁଝିବାକୁ ପଡିବ।
ସେୟାରିଂ ପ୍ୟାଟର୍ନ ବଦଳି ଯାଇଛି।
These are policy decisions ଯୋଉଥିରେ ରାଜ୍ୟ ସରକାର ରାଜି ଅଛନ୍ତି।
okay
ରାଜ୍ୟ ସରକାର ଟିମ୍ ଇଣ୍ଡିଆର ପାର୍ଟ, ରାଜ୍ୟ ସରକାର ଚତୁର୍ଦ୍ଦଶ ଅର୍ଥ କମିଶନର ରେକମେଣ୍ଡେସନ କୁ ରାଜି ପଡିଛନ୍ତି।
ଓକେ
ଏଇଠି ଆସିକି ଆପଣଙ୍କ ଗଣମାଧ୍ୟମ ଆଗରେ ଅଲଗା ଗୀତ ଗାଉଛନ୍ତି, ସିଏ ଅଲଗା ପାଠ।
ଆଚ୍ଛା
କିନ୍ତୁ କଥା ହଉଛି ଯାହା ଯାହା ଯେତିକି ଅନୁଦାନ ଆସୁଛି ଏ ସବୁ ସହିତ ରାଜ୍ୟ ସରକାର ସହମତ ଅଛନ୍ତି। ଇଏ ହେଲା ପ୍ରଥମ କଥା।
ଓକେ
ଦ୍ୱିତୀୟ କଥା ହେଲା, ଲଗାତାର ଆପଣ ଦୀର୍ଘ 15 ବର୍ଷର କେବଳ ସିଏଜି ରିପୋର୍ଟଟି ବାହାର କରିକି ଦେଖନ୍ତୁ, ଯୋଉଟା ଅଥେଣ୍ଟିକ ଆଉ ନ୍ୟୁଟ୍ରାଲ ରିପୋର୍ଟ, ଦେଖନ୍ତୁ କେତିକି ଧରଣର ପଇସା ଫେରି ଯାଇଛି। ଏଇ ବର୍ଷ ଏକୁଟିଆ ପ୍ରୋଜେକ୍ଟରେ 70% ପଇସା ଟଙ୍କା ଫେରି ଯାଇଛି, ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି, କୋଉଠି ୟୁଟିଲାଇଜେସନ ସାର୍ଟିଫିକେଟ ଦଉନାହାନ୍ତି, କୋଉଠି ସ୍କାମରେ ଛନ୍ଦି ହେଇଗଲାଣି।
ଆଚ୍ଛା ଓକେ
ଇଏ ସବୁ ବିଭିନ୍ନ ପ୍ରକାରର ଅନିୟମିତତା, ଆଡମିନିଷ୍ଟ୍ରେଟିଭ ଯୋଉ କୁହନ୍ତି ମାନେ କଣ ଆଗେଇ ପାରୁନାହାନ୍ତି, ବିଫଳତା ରାଜ୍ୟ ସରକାରଙ୍କୁ ଘେରିଛି। ମୁଁ ଦିଟା ଛୋଟିଆ ଉଦାହରଣ ଦେବି।
ଆଚ୍ଛା ମ୍ୟାଡାମ, ଗୋଟେ କ୍ୱେଶ୍ଚିନ୍ ଅଛି, ବହୁତ ଗୁଡେ ପ୍ରଶ୍ନ ଅଛି, ଆମେ ଉଦାହରଣକୁ ଯିବାନି।
ଗୋଟିଏ କଟକରେ, ନାଇଁ ନାଇଁ ନାଇଁ, ଖାଲି ପାଣି ଉପରେ କହୁଛି।
ହଁ
ରାଜ୍ୟ ସରକାର ନିଜେ ଇଏ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ରିଲିଜ ମୁଁ ଆପଣଙ୍କୁ ଦେଖାଉଛି।
ଓକେ
ସିଏ କହିଲେ ଯେ କଟକରେ 500 କିଲୋମିଟର ପାଇପ୍ ଲାଇନ, ପାଣି ପାଇପ୍ ଲାଇନ ପୁରୁଣା ହେଇଯାଇଛି, ତାକୁ ଚେଞ୍ଜ କରିବା ପାଇଁ କି 152 କୋଟି ଟଙ୍କା ଖର୍ଚ୍ଚ କରିକିରି ମାର୍ଚ୍ଚ 2017 ସୁଦ୍ଧା ଇଏ ପ୍ରୋଜେକ୍ଟ ସରିବ। ମତେ କୁହନ୍ତୁ, କଟକରେ ଆମେ ତ ଖୋଜିଲୁ ପାଇଲୁନି, କଟକରେ କୋଉ ଜାଗାରେ ଫୁଟେ ବି ଚେଞ୍ଜ ହେଇଛି ପାଇପ୍ ଲାଇନ?
ଆଚ୍ଛା ଆଚ୍ଛା
ଇଏ କହିଥିଲେ, ଇଏ ମିଛୁଆ ରାଧୁଆ ନା ଆମେ ମିଛୁଆ ରାଧୁଆ? ଅନୁଦାନ କଥା କହୁଛି।
ଓକେ ହଁ ମ୍ୟାଡାମ, ସଂକ୍ଷେପରେ।
ସମ୍ବଲପୁରରେ, ବିଲକୁଲ ସଂକ୍ଷେପରେ, ସମ୍ବଲପୁରରେ ଏମସିଏଲ ଦେଇଥିଲା 1475 କୋଟି ଟଙ୍କା, 75,000 କୋଟି ଟଙ୍କା।
1475
1400, 14650000, 1 2 3 4 5 ନାଇଁ, 146 କୋଟି ଟଙ୍କା ଦିଆ ହେଇଥିଲା ସମ୍ବଲପୁରର ପାଇପ୍ ଡ୍ରିଙ୍କିଂ ୱାଟର ପାଇଁ।
କୋଟି ଟଙ୍କା। ଆଚ୍ଛା
ସିଏ ଇଏ ବିଧାନସଭାର ଆନ୍ସର, ଇଏ ତୃତୀୟ ମହଲା କିରାନୀଙ୍କ ଆନ୍ସର ନୁହେଁ, ଇଏ ବିଧାନସଭାର ଆନ୍ସର ରାସେଶ୍ୱରୀ ପାଣିଗ୍ରାହୀଙ୍କ ପ୍ରଶ୍ନ ଉପରେ।
ଓକେ, ଠିକ ଅଛି, ତାହେଲେ ମୁଁ ବୁଝିପାରିଲି। ଓକେ ଓକେ ଡକ୍ଟର ପାତ୍ର, ଓକେ ଠିକ ଅଛି ମ୍ୟାଡାମ, ଠିକ ଅଛି, ଆପଣଙ୍କର ପ୍ରଶ୍ନ ସରିଲା।
4 ବର୍ଷ ହେଇଗଲାଣି, ଟେଣ୍ଡର ପ୍ରକ୍ରିୟା ହେଇପାରିଲା ନାହିଁ।
ଓକେ ଠିକ ଅଛି ମ୍ୟାଡାମ, ଠିକ ଅଛି, କିନ୍ତୁ ଆପଣଙ୍କର ମ୍ୟାଡାମ ଆପଣ ଗୋଟେ ସେକେଣ୍ଡ, ଗୋଟେ second madam, please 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 please
ଆଉ ଅନୁଦାନ ଅନୁଦାନ
ଆଜ୍ଞା,
please madam, please
766 କୋଟି ଟଙ୍କା କେମିତି ଖର୍ଚ୍ଚ କରୁଛନ୍ତି?
ମୁଁ ଟିକେ ମୋ ମତ ରଖିପାରିବି ଆଜ୍ଞା, ଦୁଇ ତିନିଟି ବିଷୟ।
please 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 madam. ହଁ
ପ୍ରଥମ ବିଷୟଟି, ମିଛୁଆ ରାଧୁଆ କିଏ ଯୋଉ ପ୍ରଶ୍ନ କଲେ, ତାହେଲେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କଣ ମିଛୁଆ ରାଧୁଆ ହେଇଗଲେ 2015ରେ?
ଆଚ୍ଛା,
ଆପଣଙ୍କ ସହିତ ଅନେକ ଆଲୋଚନା ହେଇଛି ଏଇଠି ଭାଇ।
କୋଉ ବିଷୟରେ
No, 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 madam,
ଆଜ୍ଞା ଆଜ୍ଞା ଆଜ୍ଞା
ଇସ୍ୟୁ କଣ
please, madam, madam, please, madam, please, just a second, madam.
ଆଜ୍ଞା ଆଜ୍ଞା,
ହଁ, ଡକ୍ଟର ପାତ୍ର କଣ୍ଟିନ୍ୟୁ।
2015-16ର ଆର୍ଥିକ ବର୍ଷରେ ଆପଣ ବି ଜାଣିଛନ୍ତି, ଆମେ ସବୁ ଡିବେଟ୍ ଏଇଠି କରିଛୁ। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଭାରତ ବର୍ଷର ସର୍ବୋତ୍କୃଷ୍ଟ ସଂସ୍ଥା, ସିଏ ଆଜ୍ଞା ତାର ଷ୍ଟଡି ଅଫ ଫାଇନାନ୍ସେସ୍ ରିପୋର୍ଟରେ କଣ ଲେଖିକି ଦେଲା?
କୋଉ ଉପରେ?
ଲେଖିକି କଣ ଦେଲା କି ଆଜ୍ଞା ରାଜ୍ୟମାନଙ୍କୁ କେନ୍ଦ୍ର ସରକାର କମ ଅର୍ଥ ପ୍ରଦାନ କରୁଛି, ଏବଂ ସେଇଥିରେ ମଧ୍ୟ ସ୍ପଷ୍ଟ କଲା କି ଯଦିଓ ଚତୁର୍ଦ୍ଦଶ ଫାଇନାନ୍ସ କମିଶନର ଅର୍ଥ ବଢା ହେଇଛି, କେନ୍ଦ୍ରୀୟ ଯୋଉ ଯୋଜନା ଗୁଡିକ ରହିଛି ତାର ଅର୍ଥ କାଟି ଦିଆଯାଇଛି।
ଆଚ୍ଛା okay,
ଏଇଠି ଆମେ ଅନେକ ବିତର୍କ କରୁଛୁ।
ଯେ ଆପଣ ରାଜି ଥିଲେ
ତାଇ ଆଜ୍ଞା
no, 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 madam, please, please, please,
ନା ନାଇଁ?
ଏଇ ଜାଗାରେ ମିଛୁଆ ରାଧୁଆ ଆଜ୍ଞା କିଏ?
please, madam. ହଁ ଓକେ
ଏଇ ଜାଗାରେ ଭାରତୀୟ ଜନତା ପାର୍ଟି ମିଛୁଆ ରାଧୁଆ ନା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଯୋଉ ତଥ୍ୟ ରଖୁଛି ସିଏ ମିଛୁଆ ରାଧୁଆ?
ଆଚ୍ଛା
ଏଇଟା ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିଦଉ। ଦ୍ୱିତୀୟ ବିଷୟକୁ ଆସିବା। ମ୍ୟାଡାମ ଯୋଉଟା ଉତ୍ଥାପନ କରୁଛନ୍ତି ଆଜ୍ଞା ବିକାଶ କିଛି ହେଇନାହିଁ, ଯଦି ବିକାଶ କିଛି ହେଇନାହିଁ ଆପଣଙ୍କ ସରକାର କାହିଁକି ବାହାବାହି କରୁଛି ଆଜ୍ଞା ରାଜ୍ୟ ସରକାରକୁ?
ଆଚ୍ଛା,
ସ୍କିଲ୍ ଡେଭଲପମେଣ୍ଟ ଆପଣ କହୁଛନ୍ତି ଭାରତ, ନାଇଁ ନାଇଁ, କଥା ହଉଛି ଆଜ୍ଞା ଯୋଉମାନେ କହୁଛନ୍ତି ମିଛୁଆ ରାଧୁଆର କନସେପ୍ଟଟା, ସେମାନେ ବୁଝିବା ଦରକାର ଅଛି କି ପ୍ରକାର ଭାବରେ ଓଡ଼ିଶାରେ ବିକାଶ ହେଇଛି।
ନା ନା, ଇସ୍ୟୁକୁ ସାର୍ ଡାଇଭର୍ଟ କରନ୍ତୁନି। ହଁ ନାଇଁ, ମୁଁ ସାର୍ ଆଜି ଜଳ ଜାଳେଣୀ ଉପରେ, ସାର୍ ଆଜି ଜଳ ଜାଳେଣୀ ଉପରେ ରହିଯିବା। ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଆଜି ଜଳ ଆଉ ଜାଳେଣୀ ଉପରେ ରହିଯିବା।
ଓଡ଼ିଶାର ବିକାଶର ଆଜ୍ଞା ନାଇଁ, ମୁଁ ମନା କରୁନି।
ହଁ
ଜଳ ଏବଂ ଜାଳେଣୀରେ ଯଦି ଆପଣ ତଥ୍ୟ ଚାହୁଁଛନ୍ତି, ଏପ୍ରିଲ 2016ରେ 100ଟି ପାଇପ୍ ୱାଟର ଫାସିଲିଟି କାର୍ଯ୍ୟକାରୀ ହେଇନଥିଲା କି?
ଆଚ୍ଛା
ହେଇଥିଲା। ଅକ୍ଟୋବର 2016ରେ 100ଟି ପାଇପ୍ ୱାଟର ଫାସିଲିଟି କାର୍ଯ୍ୟକାରୀ କରାଯାଇଥିଲା।
ଅକ୍ଟୋବର 2017ରେ ଆଜ୍ଞା 182ଟି କରାଯାଇଛି ଏବଂ 555ଟି କାର୍ଯ୍ୟକାରୀ ଆହୁରି କରାଯାଉଛି।
ଆଚ୍ଛା, ନାଇଁ, ଆପଣ ଗୋଟେ ରଞ୍ଜିତ ଗୁରୁ ଯୋଉ ପ୍ରଶ୍ନଟି ଉଠାଇଲେ, ହଁ ହଁ,
ଯଦି ଆପଣ ଦେଖିବେ ଆଜ୍ଞା, ମତେ ଟିକେ ଆଜ୍ଞା, ମୁଁ ଖାଲି ସାରିଦିଏ। ଯଦି ଆପଣ ଦେଖିବେ, 378ଟି ଆଜ୍ଞା ପ୍ରକଳ୍ପ କାର୍ଯ୍ୟକାରୀ ଏଇ ବର୍ଷେ ଭିତରେ ହେଇଛି ଏବଂ ଆପଣଙ୍କ ଗଣମାଧ୍ୟମ ବାରମ୍ବାର ବାରମ୍ବାର ପ୍ରକାଶ କରୁଛି। ଏଇଠି ମିଛୁଆ ରାଧୁଆ କିଏ, ଏଇଟା ଟିକେ ସ୍ପଷ୍ଟ କରିଦିଅନ୍ତୁ।
ଓକେ ଓକେ, ଡକ୍ଟର ସସ୍ମିତ ପାତ୍ର, ଯେଉଁ କଥା ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଉଠାଇଲେ ତାହା ମଧ୍ୟ ଗୋଟିଏ ବେସିକ ଦିଗକୁ ସାମ୍ନାକୁ ଆଣିବ। ଯେଉଁଭଳି ଭାବରେ ରେଳ ପ୍ରକଳ୍ପ ଆଜିର ଦିନରେ ଜମି ଅଧିଗ୍ରହଣ ପାଇଁ ଅଟକି ଯାଉଛି, ଠିକ୍ ସେଇଭଳି ଭାବରେ ବିକାଶର ଅନେକ ଗୁଡ଼ିଏ ଦିଗ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ, ଯେଉଁଠି କେନ୍ଦ୍ରର ସହଭାଗିତା ବି ରହିଥାଏ। ସେଇ କ୍ଷେତ୍ରରେ ଏଇ ଶ୍ରେୟ ନେବା ଚକ୍କରରେ ସବୁକିଛି ଜିନିଷ ଅଟକି ଯାଇଥାଏ କି କାଳେ କେନ୍ଦ୍ର ସରକାର ଲାଭ ନେଇଯିବେ ବା କେନ୍ଦ୍ର ସରକାର ଫାଇଦା ହାସଲ କରିନେବେ।
ଦେଖନ୍ତୁ, କଥା ହଉଛି, ନାଇଁ, କଥା ହଉଛି ରେଳ ପ୍ରକଳ୍ପ ପାଇଁ ରଞ୍ଜିତ ସାର୍ କହିଲେ, ସେ ବି ଭଲ ଭାବରେ ଜାଣିଛନ୍ତି ନବରଙ୍ଗପୁରର ଯୋଉ ଲାଇନ ରହିଛି ଏବଂ ମାଲକାନଗିରିର ଯୋଉ ଲାଇନ ରହିଛି, ସେ ଦିଟା ଯାକ ଲାଇନ ଆପଣ ଜାଣିଛନ୍ତି ରେଲୱେଜର ଗୋଟେ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ଥାଏ। ମିନିମମ୍ 12% ପ୍ରଫିଟେବିଲିଟି ନ ହେଲେ ସେମାନେ ସେଇଠି ଦେବେ ନାହିଁ। ଏଠି ରାଜ୍ୟ ସରକାରଙ୍କ ଭୂମିକାଟା ମୁଁ ଖାଲି ପଦେ କହିଦଉଛି।
ନାଇଁ, ମୁଁ ସାର୍ ଖୋର୍ଦ୍ଧା ବଲାଙ୍ଗୀର ଉଦାହରଣ ରଖିଦେଇ ପାରିବା ଯେ ଦୀର୍ଘ ବର୍ଷ ପରେ ବି
ନାଇଁ, ମୁଁ ଆସୁଛି, କିନ୍ତୁ କଥା ହଉଛି ଯେତେବେଳେ ଆମେ ରେଳ ପ୍ରକଳ୍ପ ବିଷୟରେ କହୁଛୁ, ରାଜ୍ୟ ସରକାର ମାଗଣା ଜମି ଦେଲେ ନା ନାହିଁ?
ହଁ
50 ଭାଗ ଆଜ୍ଞା, କିନ୍ତୁ 50 ଭାଗ ଏବଂ ତା ସହିତ 50 ଭାଗ ତାର ଯୋଉ ପ୍ରକଳ୍ପର କଷ୍ଟ ରହିଛି, ତାର କନଷ୍ଟ୍ରକ୍ସନ କଷ୍ଟ ରାଜ୍ୟ ସରକାର ଦବାର କୌଣସି ଯଥାର୍ଥ ନଥିଲା, କିନ୍ତୁ ତେବେ ମଧ୍ୟ ରାଜ୍ୟ ସରକାର ଦେଲେ ନା ନାହିଁ?
ଦେଲେ, କିନ୍ତୁ କେତେ ବର୍ଷ ପରେ ସାର୍? ଆଚ୍ଛା,
ସେଟା ପାଇଁ ଜେଭି ହେଲା ନା ନାହିଁ?
କିନ୍ତୁ ପ୍ରକ୍ରିୟା ବିଳମ୍ବିତ ହେଲା। ଏଇଠି ଗୋଟିଏ କଥା ଆସୁଛି ସାର୍, ଗୋଟେ ବିକାଶଟା ସହଭାଗିତା ଭିତରେ ହୁଏ, ଏକଥା ଆପଣଙ୍କ ଦଳ ଏବଂ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରୁଛନ୍ତି କି ନାହିଁ ତା ଉପରେ ସବୁଠୁ ବଡ ଦ୍ୱନ୍ଦ୍ୱ ତିଆରି ହୁଏ।
ଆଜ୍ଞା, କଥା ହଉଛି ଅନ୍ୟ ରାଜ୍ୟମାନେ ଆଜ୍ଞା, ଅନ୍ୟ ରାଜ୍ୟମାନେ ଏଇଟା କରୁଛନ୍ତି କି ସ୍ୱୟଂ ବାବୁ? ଅନ୍ୟ ରାଜ୍ୟମାନେ ଯୋଉ ପ୍ରକାର ସେୟାରିଂ ପ୍ୟାଟର୍ନରେ ଆମେ କରୁଛୁ, ଯୋଉ ପ୍ରକାର ଭାବରେ ଆମେ ମାଗଣା ଜମି ଦଉଛୁ, ଟିକେ ଗୋଟେ minute ମୁଁ ସାରିଦିଏ, ଗୋଟେ ମିନିଟ୍ ସାରିଦିଏ।
ଜେଭି, ହଁ sir, JV formula, sir JV formula ଓଡ଼ିଶାରେ ନୂଆ ନୁହଁ ସାର୍, ଜେଭି ଓଡ଼ିଶାରେ ନୂଆ ନୁହଁ, ଜଏଣ୍ଟ ଭେଞ୍ଚର ଓଡ଼ିଶାରେ ନୂଆ ନୁହଁ,
ନାଇଁ, ମୁଁ ମନା କରୁନି, କିନ୍ତୁ ଏଇଟା ଜେଭି କଥା ନୁହଁ। ଜେଭିଟା ଆପଣଙ୍କର ହଉଛି ଆପଣ କୋଷ୍ଟାଲ ଓଡ଼ିଶାରେ, କିନ୍ତୁ ଯଦି ଆପଣ ନବରଙ୍ଗପୁର ଲାଇନଟାକୁ ଦେଖିବେ, କୋରାପୁଟର ସେପଟକୁ ଯୋଉ ମାଲକାନଗିରି ଲାଇନକୁ ଦେଖିବେ, ଦୁଇଟା ଯାକ ପ୍ରକଳ୍ପରେ ଏଇଟା ତାଙ୍କର ଆଜ୍ଞା ପିଙ୍କ ବୁକରେ ବି ଅଛି, ଯୋଉଟାକି ମାଗଣା ଜମି ଦେଇଛନ୍ତି ରାଜ୍ୟ ସରକାର ଏବଂ 50 ଭାଗ, 50% କନଷ୍ଟ୍ରକ୍ସନ କଷ୍ଟ ରାଜ୍ୟ ସରକାର ବହନ କରୁଛନ୍ତି।
ରାଇଟ୍? ଓକେ, ଆଚ୍ଛା, ଓକେ, ମୁଁ ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ କମେଣ୍ଟ ଗୋଟେ ନେବାକୁ ଚାହିଁବି ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଏଇ ଦିଗ ଆଗକୁ କୁଆଡକୁ ଯାଉଛି, ଇଏ ନିର୍ବାଚନ ପର୍ଯ୍ୟନ୍ତ ଏଇ ଧାରା?
ଏଇଟା ଗୋଟେ ବିରଳ ଉଦାହରଣ ଆଜ୍ଞା।
ନାଇଁ, ଦେଖନ୍ତୁ, ନିର୍ବାଚନ ପର୍ଯ୍ୟନ୍ତ, ନିର୍ବାଚନ ପରେ ବି ଲାଗି ରହିବ ଏବଂ ଯେତେବେଳେ ନିର୍ବାଚନ ଯେତେ ପାଖେଇ ଆସିବ ଏ ପ୍ରକାରର କଳି ଆହୁରି ଗୁରୁତର ହେବ ଏବଂ ଆହୁରି ତ୍ୱରାନ୍ୱିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କଳି କରନ୍ତୁ, କୌଣସି ଆପତ୍ତି ନାହିଁ ସେଥିରେ, କିନ୍ତୁ ଉଭୟର ପ୍ରତିବଦ୍ଧତା ଏବଂ ଅଙ୍ଗୀକାର ଓଡ଼ିଶାର ବିକାଶ ପାଇଁ ରହିବା କଥା। ଯେଉଁଟା ମ୍ୟାଡ଼ାମ କହିଲେ ମୁଁ ସେଥିରେ ପୁରା ରାଜି ନୁହେଁ। ଯେଉଁ ଚତୁର୍ଦ୍ଦଶ ଅର୍ଥ କମିଶନ ପରେ ଅର୍ଥ ବଢ଼ିଛି, ହେଇପାରେ ତାଙ୍କର ଗୋଟିଏ କଥା ସତ ଯେ ରାଜ୍ୟ ସରକାର ଯେତିକି ପାଉଛନ୍ତି ସେତିକି ଖର୍ଚ୍ଚ କରିପାରୁନାହାନ୍ତି, କିନ୍ତୁ କେନ୍ଦ୍ର ସରକାର ଯେତିକି ଦେବା କଥା ସେତିକି ଦେଉନାହାନ୍ତି।
ରାଇଟ୍,
ଏଇଟା ବି ସତ, ସେଇଟା ବି ସତ।
ସେଇଟା ବି ସତ। ଆଉ
ଏବଂ ଯେଉଁ ପ୍ରକାରର ସହଯୋଗର ବାତାବରଣ ଆସିବା କଥା ବିକାଶ ପାଇଁ, ଏ ପ୍ରକାର ପେଟି ପଲିଟିକ୍ସ ପାଇଁ ସେ ପ୍ରକାର ସହଯୋଗର ବାତାବରଣକୁ ଭାଙ୍ଗନ୍ତୁ ନାହିଁ ଏବଂ ଏ ପ୍ରକାର କଳିରେ ବେଶୀ ସମୟ ବେଶୀ ଶକ୍ତି ଖର୍ଚ୍ଚ ନ କରି ସହଯୋଗରେ ଅଧିକ ସମୟ ଦିଅନ୍ତୁ, ଅଧିକ ଶକ୍ତି ଦିଅନ୍ତୁ, ଦେଖିବେ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନର ସମ୍ଭାବନା ଅଧିକ ହେବ।
ଡକ୍ଟର ପାତ୍ର ଏବଂ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଅନୁରୋଧ ରହିବ ଯେ ଏଇ ଯୋଉ ହଟ୍ ଡିବେଟ୍ ଚାଲୁଛି, ଏଇ ହଟ୍ ଡିବେଟ୍ ଏଇ ଷ୍ଟୁଡିଓ ଭିତରେ ସରିବ ଏବଂ ଆପଣ ବାହାରିଲା ପରେ ବିକାଶ ବାବଦରେ କଥା ହୋଇଯିବେ, କାରଣ ଏହା ଭିତରେ ବିକାଶ ବହୁତ ଜାଗାରେ ଖୋଜା ହେଉଛି, ସୋସିଆଲ ମିଡିଆରେ ଖୋଜା ହେଉଛି ଓ ଗଣମାଧ୍ୟମରେ ମଧ୍ୟ ଖୋଜା ଯାଉଛି।
ନାଇଁ, ନିଶ୍ଚିତ ଭାବରେ, ବିଲକୁଲ ବିଲକୁଲ, କେନ୍ଦ୍ର ସରକାର ପୁରା ପ୍ରତିଶ୍ରୁତିବଦ୍ଧ।
ଆପଣ ଉଭୟଙ୍କୁ ଅଶେଷ ଧନ୍ୟବାଦ ମ୍ୟାଡାମ ଏବଂ ଡକ୍ଟର ପାତ୍ର ଏବଂ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣମାନଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।